ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଲେ ଆମର ମହେନ୍ଦ୍ରଗିରି ରୋଡ଼ ଯେଉଁଠୁ ଷ୍ଟାର୍ଟ ହେଇଛି, ମାନେ ନୂଆ ରୋଡ଼ ଯେଉଁଠୁ ତିଆରି ହେଇଛି। ଏଇଠୁ ତ ଆମେ ଗଲାଥର ଯେଉଁ ଯାଇଥିଲେ, ପୁରା ରାସ୍ତା ପୁରା ଖରାପ ହେଇକି ଥିଲା, ରାସ୍ତା କାମ ଚାଲିଥିଲା। ତ ଆମେ ଆସିଲେ ଏଇ ରାସ୍ତାରେ ପୁରା ଫୁଲ୍ ଆଡ଼ଭେଞ୍ଚର ହେଇଗଲା। ଏତେ ଟଙ୍କା କ'ଣ ହେଇଛି? ବାଇକ୍ର 50 ଟଙ୍କା, ବାଇକ୍ର ଫିସ୍ 50 ଟଙ୍କା। ଆଉ କାର୍ର କେତେ? ଫୋର୍ ହ୍ୱିଲର୍ର? ଫୋର୍ ହ୍ୱିଲର୍ ପାଇଁ 100, ବାଇକ୍ ପାଇଁ ହେଉଛି 50 ଟଙ୍କା। ଭ୍ୟାଲିଡ଼ିଟି ଫର୍ 3 ଆୱାର, 3 ଘଣ୍ଟା ପାଇଁ। ଯାହା ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ଚୋର ନୀତି ପୁଣି ଷ୍ଟାର୍ଟ ହେଇଗଲା। ତ ଗାଇଜ୍, ଏଇଟା ଗୋଟେ ବଡ଼ ମାନେ ଖରାପ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ରାସ୍ତା କରିଛି, ଏଇ ପଇସାଟା ଲୋକଙ୍କଠୁ ଭିଡ଼ିକି ତା ବାଦେ ତାର ପ୍ରଫିଟ୍ ହିଁ ସେ ଭିଡ଼ିବ। କାରଣ ଭାବନ୍ତୁ, ଗୋଟେ ବାଇକ୍ ପାଇଁ ଯଦି 50 ଟଙ୍କା, ତ ଡେଲିକା ଯଦି ଏଠି 50-100 ବାଇକ୍ ଯାଉଛି, ତା ହିସାବରେ ଆପଣ କାଲକୁଲେଟ୍ କରନ୍ତୁ। ତା ବାଦେ ଫୋର୍ ହ୍ୱିଲର୍ ବି ବହୁତ ସାରା ଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟର ଏଇ ରୁଲ୍ଟା ବହୁତ ଖରାପ। ପର୍ଯ୍ୟଟନ ସ୍ଥଳୀ କରିଛ, ଠିକ୍ ଅଛି, ତ ତା ପାଇଁ ବି ରାସ୍ତାର ବି ଡେଭଲପ୍। ତୁମେ ଖାଲି ଏଇଠୁ ତିଆରି କରିଦେଲ 50 ଟଙ୍କା, ତଳ ରାସ୍ତା ତ ଖରାପ, ସେଇଟା ତ ଗଲା, ଉପରେ କିଛି ତା'ର ସୁବିଧା ବି ନାହିଁ। ତୁମେ ବାଇକ୍ଟା ନେଇକି ଯିବ, ବର୍ଷା ହେଉଛି, ବର୍ଷାରେ ବାହାରେ ଥୋଇବ, କିଛିର ସୁବିଧା କରୁନାହାନ୍ତି, କିନ୍ତୁ ରେଟ୍ ହେଭି। ହଁ ହଉ, ବର୍ତ୍ତମାନ ଆମର ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଛି ଯୋଡ଼େ। ଏଇଟା 4 ନମ୍ବର ଘାଟି। ବଢ଼ିଆ ସୁନ୍ଦର ସୁନ୍ଦର ଝରଣା ଅଛି। ଏଇ ପାଣିଟା ଯାଉଛି ତଳକୁ ଗଡ଼ୁଛି, ଆଉ ଗୋଟେ ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି ନା?
ଟୋଟାଲ ମାନେ ରାସ୍ତା ଏଣ୍ଡ ହିଁ ହେଇଯାଇଛି ଏଠି। ଭିଡ଼ିଓରେ ବି ଦେଖାଯାଉନଥିବ। କ୍ୟାମେରାଟା ଅଛି, କ୍ୟାମେରାଟା ଅଛି, କ୍ୟାମେରାଟା ଅଛି। ବୁଝିଲୁ ଟି? ଦେଖାଯାଉନି କିଛି। ଆଉ ଦେଖିବା କ'ଣ ଲୋକ? ଫ୍ରଣ୍ଟ ଭିଡ଼ିଓ ମାନେ